ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଦୀନବନ୍ଧୁ। ପୁଣି କଟକରେ ଫାଷ୍ଟଫୁଡ଼ ଶୀତ ସମୟରେ ଆମେ ଗୋଟେ ଫାଷ୍ଟଫୁଡ଼ ଦୋକାନରେ ପହଞ୍ଚି ଯାଇଛୁ। ତେଣୁ କ'ଣ କେମିତି ରେଟ୍ ଅଛି, ଚାଲନ୍ତୁ ପଚାରିକି ବୁଝିବା। ଭାଇ, ଚାଉମିନ କେତେ ଲେଖା? ଫୁଲ୍ କେତେ, ହାଫ୍ କେତେ?
ଭେଜର ନା ନନ୍ ଭେଜର?
ଦୁଇଟା କୁହନ୍ତୁ। ଭେଜ୍ ଚାଉମିନ କେତେ?
40 ଟଙ୍କା ହାଫ୍, ଫୁଲ୍ 80 ଟଙ୍କା। ନନ୍ ଭେଜ ହେଉଛି 50 ଟଙ୍କା, 100 ଟଙ୍କା।
କୁହ ତ, ଚିକେନ ପକୋଡ଼ା କେତେ ଲେଖା ଫୁଲ୍?
50 ଟଙ୍କା, 100 ଟଙ୍କା।
ଆଚ୍ଛା, ମଞ୍ଚୁରିଆନ କେତେ ଲେଖା?
40 ଟଙ୍କା, 80 ଟଙ୍କା।
ଏଟା ତ ତାଙ୍କର ଆମ ଇଏ ଅଛନ୍ତି ମେନ୍ ମିସ୍ତ୍ରୀ।
80 ଟଙ୍କା। ଚଣା ଅଛି 40 ଟଙ୍କା, 80 ଟଙ୍କା। ପନିର ଅଛି, ବଟର ଚିକେନ୍ ଅଛି, ଚିକେନ୍ ଚିଲି ଚିକେନ୍ ଅଛି।
ଆଉ ହୋଟେଲ ଲେଖା ହେଇଛି, ଆଉ କ'ଣ ସୁବିଧା ଅଛି କି ମଧ୍ୟାହ୍ନ ଭୋଜନ?
ମଧ୍ୟାହ୍ନ ଗାଧୁଆଳେ ଆମର ହେଉଛି ମିଲ୍ ଅର୍ଡ଼ର ଅଛି, ଚିକେନ୍ ରହୁଛି, ମାଛ ରହୁଛି, ବାରିରେ ବିରିୟାନୀ ରହୁଛି, ଭେଜ୍ ବିରିୟାନୀ ବି ରହୁଛି ଆଉ
ଭେଜ୍ ବିରିୟାନୀ କେତେ ଲେଖା?
ଭେଜ୍ ବିରିୟାନୀ 60 ଟଙ୍କା।
ନନ୍ ଭେଜ୍ ବିରିୟାନୀ କରୁଛ?
ଆଜ୍ଞା, 100 ଟଙ୍କା। ଚାରି ପିସ୍ ଚିକେନ୍ 100 ଟଙ୍କା।
ଚାରି ପିସ୍ 100 ଟଙ୍କା।
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି। ଆମେ ତମ ହୋଟେଲ ଭିତରେ ଟିକେ ବୁଲିକି ଦେଖିବୁ।
ଆଜ୍ଞା, ଗୋଟେ ମିନିଟ୍ ଏଇଠି ଦେଖିଦିଅନ୍ତୁ, ଗୋଟେ ମିନିଟ୍ ଭାଇ।
ହଁ, ଏଠି କ'ଣ?
ସେଇଠି ଅଛି ଆଉ।
ହଁ ଭାଇ, ଗୋଟେ କ'ଣ ଜଳେଇକି ଦେଖିବେ ଆମର ମେନ୍। କ'ଣ କ'ଣ ନେଲେ? କ'ଣ ଅର୍ଡ଼ର କରିଛନ୍ତି?
ମଞ୍ଚୁରିଆନ।
ମଞ୍ଚୁରିଆନ ଅର୍ଡ଼ର।
ମଞ୍ଚୁରିଆନ ଆଉ ସାଧା ତଡ଼କା।
ଆଚ୍ଛା, ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ କେବେ ଆସିକି ନିଅନ୍ତି?
ବହୁତ ଥର ହେଇଛି, ମାନେ ଦୋକାନ ଷ୍ଟାର୍ଟିଂ।
ଦୋକାନ ଷ୍ଟାର୍ଟିଂରୁ ଆସୁଛନ୍ତି। ଏଠି କ'ଣ କ'ଣ ସବୁ ଆଇଟମ୍ ଆସୁଛନ୍ତି, ନେଉଛନ୍ତି?
ଚିଲି ଚିକେନ୍।
ଆଉ?
ଅଣ୍ଡା ଚପ୍।
ଆଚ୍ଛା, ବର୍ତ୍ତମାନ ହଉ, ଠିକ୍ ଅଛି। ତ ବହୁତ ଦିନ ହେଲା ଖାଇଲେଣି, ଆଗ ଟେଷ୍ଟ କ'ଣ କେମିତି ଦୋକାନ?
ବହୁତ ବଢ଼ିଆ।
ଭଲ ଟେଷ୍ଟ, କ୍ୱାଲିଟି?
କ୍ୱାଲିଟି ଭଲ, ରେଟ୍ ବି ଭଲ, ସବୁ ଭଲ।
ରେଟ୍ ଭଲ। ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ।
ବ୍ୟବହାର ବି ଭଲ।
ବ୍ୟବହାର ବି ଭଲ। ଆଉ ଏଠି ଅନଲାଇନ୍ ଆଉ ଅଫଲାଇନ୍ ସବୁ ପ୍ରକାର ସୁବିଧା ଅଛି, ପେମେଣ୍ଟ ସୁବିଧା ଅଛି। ହଉ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପହଞ୍ଚିଗଲେ, ମାନେ ଏଇ ଯୋଉ ହୋଟେଲର ଯିଏ ମାଲିକ, ସେ ସିଟ୍ଟା ବି ସେଇଆ ହେଇଛି, ବଢ଼ିଆ ଚେୟାରଟା ହେଇଛି। ହେଲା, ଇଏ ମୋ ସାନ ଭାଇ, ଆଉ ନା ରିତନ। ପଚାରିବିନି, ମୁଁ କହିଦେଉଛି ସବୁ। ଆଚ୍ଛା, ଆଗରୁ ଆମର ଯୋଉ ଆପଣଙ୍କର ଦୋକାନ ଓପନିଂ ହେଲା, ଆମେ ଗୋଟେ ଭିଡ଼ିଓ କରିଥିଲି ହେଲା, କିନ୍ତୁ ତମର କିଛି କହିବାର ଥିଲା, କିଛି କହିନଥିଲ। ତେଣୁ ବର୍ତ୍ତମାନ ଏ ଯେଉଁ ହୋଟେଲର ଚିନ୍ତାଧାରା, ଆଗରୁ ଆମେ ଜାଣିଥିଲୁ ଆମର ଗ୍ୟାରେଜ ଥିଲା, ଏବେ ବି ଅଛି?
ଅଛି।
ଗ୍ୟାରେଜ ଅଛି।
ସେଟା ମୁଖ୍ୟ ଦାନା ପଣ୍ଡା, ସେଟା ତାକୁ ଭୁଲି ପାରିବେନି।
ଚାଲିଛି। ଆଉ ଗୋଟେ ଚିକେନ କାଉଣ୍ଟର ଥିଲା।
ଅଛି, ସେ ଆଜ୍ଞା କାମ ସକାଶେ ବନ୍ଦ ଅଛି।
ଆଚ୍ଛା, ତାପରେ ଏଇ ଯୋଉ ହୋଟେଲ ଚିନ୍ତାଧାରା ମୁଣ୍ଡରେ କେମିତି କଣ ପଶିଲା?
ସେମିତି କିଛି ହୋଟେଲ ଚିନ୍ତାଧାରା ଆମର ମୁଣ୍ଡରେ ନଥିଲା। ଏମିତି ଗୋଟେ ଭାଇ, ଆମର ଯୋଉ ଭାଇଠୁ ଅଧିକା, ଯୋଉ ମିସ୍ତ୍ରୀ ଯାହାକୁ କହୁଛ ମିସ୍ତ୍ରୀ ବୋଲି, ସେ ଭାଇଠୁ ଅଧିକା।
ତାହେଲେ ଠିକ ଅଛି, ସେ ଭାଇ।
ସିଏ ଯୋଉଦିନ ଅସୁବିଧାରେ ପଡ଼ିଲେ, ମୁଁ ଗୋଟେ ଜାଗାରେ ବସିଥିଲି, ଫୋନ୍ ମାରିଲେ, କହିଲେ, ଭାଇ, ଏମିତି ଏମିତି ଅସୁବିଧା। ମୁଁ କହିଲି, କିଛି ନାହିଁ, ହୋଟେଲ ଖୋଲିଦେବା। ତାଙ୍କରି ପାଇଁ ଚାଲିଛି ଆଉ। ହର୍ତ୍ତା କର୍ତ୍ତା ଦୈବତା ଦେଶୀ।
ଆଚ୍ଛା, ଏଠି କ'ଣ କ'ଣ ତମ ସୁବିଧା ସବୁ ରହିଛି ହୋଟେଲ?
ସବୁ ପ୍ରକାର ସୁବିଧା ରହିଛି।
ମାନେ ଯୋଉ ବର୍ତ୍ତମାନ ହୋଟେଲ ଆଉ ଫାଷ୍ଟ ଫୁଡ ଦିନରେ କ'ଣ କ'ଣ ସବୁ ଆଇଟମ୍ ହେଉଛି?
ଦିନରେ ମିଲ୍ ହଉଛି।
ଭେଜ, ନନ୍ ଭେଜ ସବୁ?
ଭେଜ୍, ନନ୍ ଭେଜ୍ ହେଉଛି। ସାଦା ମିଲ୍ 50 ଟଙ୍କା, ମାଛ ମିଲ୍ 60 ଟଙ୍କା, ଅଣ୍ଡା ମିଲ୍ 70 ଟଙ୍କା, ଚିକେନ୍ 100 ଟଙ୍କା। ଯେତେ ସୁବିଧା ଲୋକ ଖାଇବେ।
ଫାଷ୍ଟ ଫୁଡ କ'ଣ କ'ଣ ସବୁ ଆଇଟମ୍ ଅଛି ଆଉ ରେଟ୍ କ'ଣ ଅଛି କୁହନ୍ତୁ।
ବହୁତ ପ୍ରକାର ଆଇଟମ୍ ଅଛି, ରେଟ୍ ନେଇ ଚାଲିଛି ଆଉ କଣ।
ଧର ଚାଉମିନ କେତେ ଲାଗେ?
ଚାଉମିନ 40 ଟଙ୍କା।
ଆଉ ଚିକେନ ପକୋଡ଼ା?
50 ଟଙ୍କା।
ଏସବୁ ହାଫ୍ ରେଟ୍ ନା?
Half rate, half rate.
ହଉ, ଠିକ୍ ଅଛି। ମୋ ଭାଇଙ୍କ ହୋଟେଲ ବିଷୟରେ ଜାଣିଲେ, ଆଉ କ'ଣ କହିବାର ଅଛି?
ନା।
କିଛି କହିବାର ନାହିଁ?
ଯେତିକି କହିବାର, ବହୁତ ଧନ୍ୟବାଦ।
ଦର୍ଶକମାନଙ୍କୁ କ'ଣ କହିବେ ଯେ ଆସନ୍ତୁ, କୁହନ୍ତୁ ଦର୍ଶକ।
ଭାଇ, ଦର୍ଶକ ମାନେ ମୁଁ କହିଲି ସେମିତି ଆସିବେ।
ନାଇଁ।
ତାଙ୍କ ମନ, କଷ୍ଟମର କାହାରି ନୁହନ୍ତି।
ହଁ, ନାଇଁ, ଆମେ ବା କଷ୍ଟମର ଠାରୁ ବାଇଟ୍ସ ନେଲୁ ଯେ ଆପଣଙ୍କର କ୍ୱାଲିଟି ଭଲ।
ଠିକ୍ ଅଛି। ସବୁ ଠିକ ଅଛି।
ଆଉ ଟେଷ୍ଟ ଭଲ।
ସେଟା କଷ୍ଟମର କହିବେ, ଆମେ କହିପାରିବା।
ତାପରେ ଲୋକ ହିସାବରେ ଭଲ।
ନାଇଁ।
ବ୍ୟବହାର ଭଲ।
ସିଏ ତ ଅଲଗା କଥା।
ତେଣୁ ବର୍ତ୍ତମାନ
ବେପାର ହିସାବରେ ଯିଏ ଖାଇବ ସିଏ କହିବ। ମୋ ଜିନିଷ ମୁଁ କହିବି ମୋର ଭଲ। ମୋ ଜିନିଷଟା ମୁଁ ସଦାବେଳେ କହିବି ମୋର ଭଲ।
ବହୁତ ବହୁତ ଧନ୍ୟବାଦ।
ଭାଇ।